ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବରେ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ହନୁମାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଆଲାମଣ୍ଡା ଗଛ। ଆଲାମଣ୍ଡା ଗଛ ଯାହା କୁହନ୍ତି କନିଆରୀ ଗଛ। କେତେ ବଢ଼ିଆ ଗ୍ରୋଥ୍ ହେଇକି କେତେ ଫୁଲ ଫୁଟିଛି ଫ୍ରେଣ୍ଡସ୍। ଆଉ କେମିତି ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ଫୁଟିବ। ଆପଣମାନଙ୍କର ଗଛ ଅଛି ନା, ଫୁଲ ଫୁଟୁନି ନା? ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିଯିବେ କିପରି ଫୁଲ ଫୁଟିବ, କିପରି ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେତିକି ଶୁଖିଲା ଡାଳ ଆପଣଙ୍କର ପତ୍ର, ୟେଲୋ ପତ୍ର ଅଛି, ଶୁଖିଲା ପତ୍ର ଅଛି, ଆପଣ ଏହିପରି ଭାବରେ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଉଛି। ଆଉ ଗୋଟିଏ ଗଛ ହିଁ, ଗୋଟିଏ କୁଣ୍ଡରେ ଗୋଟିଏ ଗଛ ହିଁ ଲଗାନ୍ତୁ ଫ୍ରେଣ୍ଡସ୍, ବେଶୀ ଗଛ ଲଗାନ୍ତୁନି। ବହୁତ ଗଛ ଯଦି ଗୋଟିଏ କୁଣ୍ଡରେ ଆପଣ 2 4ଟା ଗଛ ଲଗାଇ ଦେଇଥିବେ, ଆପଣଙ୍କୁ ସେଇ ଗଛକୁ ଅଲଗା ଫର୍ଟିଲାଇଜର୍ ଦରକାର, ଆଉ ଗୋଟିଏ ଗଛକୁ ଅଲଗା ଫର୍ଟିଲାଇଜର୍ ଦରକାର, ହେଲେ କେଉଁ ଗଛଟି ଭଲ ହେବନି। ଆପଣ ସେହିପରି କରନ୍ତୁନି, ଗୋଟିଏ ଗଛରେ ଗୋଟିଏ ପ୍ରକାର ଗଛ ହିଁ ଲଗାନ୍ତୁ। ସେମିତି ହେଲେ ଆପଣଙ୍କର ନିହାତି ଭାବରେ ଭଲ କେୟାର ନେଇପାରିବେ, ଭଲ ଫୁଲ ଫୁଟେଇ ପାରିବେ। ଯାହା ବି କରିବେ ନିହାତି ଭାବରେ ଗୋଟିଏ ହିଁ ଗଛ ଲଗାନ୍ତୁ, ତାହେଲେ ଗଛଟି ଭଲ ହେବ ଆଉ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ରୋଥ୍ ହେଇଛି, କେତେ କନିଆରୀ ଫୁଲ ଫୁଟିଛି। ଭଲ ଲାଗୁଛି ନା ଆପଣଙ୍କୁ? ନିହାତି ଭାବରେ ଦେଖିଲେ ତ ବହୁତ ଖୁସି ଲାଗିବ। ଯେଉଁ ଗଛରେ ଫୁଲ ଫୁଟିଥିବ, ଗଛଟି ଗ୍ରୋଥ୍ ହେଇଥିବ, ଆପଣଙ୍କୁ କେତେ ବଢ଼ିଆ ଲାଗିବ। ଯେମିତି ଗୋଟିଏ ନିଜ ଆପଣାର ମଣିଷଟିଏ ଘରକୁ ଆସିଲେ ଆପଣଙ୍କୁ ଖୁସି ଲାଗେ, ମୋର ଆପଣାର ମଣିଷଟିଏ ଆସିଛି। ଆଉ ମୋର କିଏ ବି ଗେଷ୍ଟ ଆସନ୍ତୁ, ବନ୍ଧୁବାନ୍ଧବ ଆସନ୍ତୁ, ଯିଏ ଆପଣଙ୍କୁ ଭଲ ପାଉଥିବେ, ସେମିତି ଆପଣ ଫିଲ୍ ହେଉଥିବ ନା, ନିହାତି ଭାବରେ ଘରକୁ ଆସିଛନ୍ତି। ସେମିତି ଆପଣଙ୍କର ଗଛରେ ଫୁଲ ଯେତେବେଳେ ଆସିବ, ଆପଣ ନିଶ୍ଚିତ ଭାବରେ ବହୁତ ଖୁସି ହେଇଯିବେ ଯେ ଯାହା ହଉ ମୋର ଗଛରେ ମୁଁ କେୟାର ନେଲି ଆଉ ମୋର ପରିଶ୍ରମର ଫଳ ଆଜି ମୁଁ ପାଇଛି। ସେହିପରି ଭାବରେ ଆପଣ କେୟାର ନିଅନ୍ତୁ, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ ଆଉ ମଧ୍ୟ ଫୁଲ ଯଥେଷ୍ଟ ପାଇବେ, ଠାକୁରଙ୍କୁ ମଧ୍ୟ ଦେବେ। ତାହେଲେ ଫ୍ରେଣ୍ଡସ୍, ଯେତିକି ଶୁଖିଲା ପତ୍ର ଡାଳ ସବୁ ଆପଣଙ୍କ ସହିତ କଥା ହେଇ ହେଇକି ମୁଁ କାଢ଼ି ନେଲି। ଦେଖନ୍ତୁ, ଯେତିକି ଶୁଖିଲା ଡାଳ ପତ୍ର ଆପଣ ଯାହା ଅଛି ଆପଣ କାଢ଼ି ନେବେ। ଯେତେ ସଫା ରଖିବେ ଗଛକୁ ଆପଣଙ୍କର, ସେତେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଆମେ ନ ଲାଗିଲେ ତ ହେବନି। ଛୋଟ ଛୁଆଟାକୁ ଯେପରି ଭାବରେ ଆମେ କେୟାର ନେଉଛେ, ସେହିପରି ଭାବରେ ଏ ଗଛକୁ ମଧ୍ୟ କେୟାର ନେବା ଉଚିତ। ଏବେ ଆମେ କ'ଣ କରିବା ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଶୁଖିଲା ଡାଳ ପତ୍ର ସବୁ କାଟି ନେଲି। ଏବେ କ'ଣ କରିବା ନା, ଟିକେ ଆମେ ଗମଲାଟିକୁ ଟିକେ ଆମେ କୋଡ଼ା ଖୋସା କରିନେବା ଗମଲାର ମାଟିକୁ। ଦେଖନ୍ତୁ, ଗଛଟିର ମାଟିକୁ ଟିକେ ଆମେ କୋଡ଼ା ଖୋସା କରିବା। ଦେଖନ୍ତୁ ଗଛ କେତେ ଗ୍ରୋଥ୍ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ଗ୍ରୋଥ୍ ହେଇଯାଇଛି। ଆମେ ଆଉ ଟିକିଏ ଯଦି ତା'ର କେୟାର ନେବା, ତାହେଲେ ଗଛଟି ଆହୁରି ମଧ୍ୟ ଆମକୁ ଭଲ ଫୁଲ ଦେବ ଆଉ ଭଲ ଗ୍ରୋଥ୍ ମଧ୍ୟ ଆହୁରି ବଢ଼ିଆ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ବର୍ତ୍ତମାନ ଆମେ ସାଇଡ଼୍ କରିନେବା, ଫର୍ଟିଲାଇଜର୍ ଦେବା କ'ଣ। ଏବେ ଗୋଟିଏ ଗମଲା ନେବା ଫ୍ରେଣ୍ଡସ୍। ଏଇ ଗଛଟିକୁ ଗ୍ରୋଥ୍ ହେବାକୁ ହେଲେ ଆପଣଙ୍କୁ ନାଇଟ୍ରୋଜେନ୍ ନିହାତି ଭାବରେ ଦେବାକୁ ପଡ଼ିବ। ହେଲେ ଆମେ ଟିକେ ଗୋବର ଖତ ନେବା। ଆମେ ଗୋବର ଖତ ଟିକେ ନେଇଯିବା। ଦେଖନ୍ତୁ, ମୁଁ ଏତିକି ଗୋବର ଖତ ନେଇଗଲି। ବର୍ତ୍ତମାନ କ'ଣ ଦେବା? ଟିକେ ସୋରିଷ ପିଡ଼ିଆ ଦେବା। ନାଇଟ୍ରୋଜେନ୍ ତ ଦେଲେ, ଏଥିରେ ମଧ୍ୟ nitrogen, phosphorus, potassium, sulphur, zinc ଭରପୁର ମାତ୍ରାରେ ଅଛି। ଏଇଠି ମଧ୍ୟ ଆମେ ଟିକେ ଗୋଟେ ବଡ଼ ଚାମଚରେ ଚାମଚଟେ ଦେବା ଏଇ ସୋରିଷ ପିଡ଼ିଆ। ଆଉ କିଛି ଦେବା ଫ୍ରେଣ୍ଡସ୍, କ'ଣ ନା ଆପଣଙ୍କର ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ପ୍ରତି ଥର ମୁଁ ଆପଣଙ୍କୁ କହିଛି, ଯେତେବେଳେ 15 ଦିନକୁ ଥରେ କେୟାର ନେଉଛନ୍ତି, ଆପଣ ନିହାତି ଭାବରେ ନିମ୍ବ ପିଡ଼ିଆଟି ଦିଅନ୍ତୁ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛଟି ଫଙ୍ଗସ୍ ଦାଉରୁ ରକ୍ଷା ପାଇବ, ମାଟିଟି ମଧ୍ୟ ଭଲ ରହିବ, ରୁଗ୍ଣ ମାଟି ରହିବନି କି ଗଛଟି ମଧ୍ୟ ରୁଗ୍ଣ ହେବନି, ଫୁଲ ମଧ୍ୟ ଭଲ ହେବ। ବର୍ତ୍ତମାନ ମୁଁ ଦେଇନେଲି ଏଇ ନିମ୍ବ ପିଡ଼ିଆଟି। ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍, ଏଇଠି କ'ଣ ମୁଁ ଆପଣଙ୍କୁ କହିଛି, ପୋଟାସିୟମ୍, ଫସ୍ଫରସ୍ ବହୁତ ପରିମାଣରେ ଅଛି ଏଥିରେ। ଏଇଠି ଯଦି ଆମେ ଦେବା, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ମଧ୍ୟ ଅଛି। ଏଇଠି ଯଦି କଦଳୀ ଚୋପାଟିର ଫର୍ଟିଲାଇଜର୍ ଆମେ ଦେବା, ଗଛଟି ବହୁତ ପରିମାଣରେ ପୋଟାସିୟମ୍ ପାଇବ ଆଉ ଫସଫରସ୍ ମଧ୍ୟ ପାଇବ। ଏଇଠି ଆପଣଙ୍କ ଗଛକୁ ପାଇଲେ ଆପଣଙ୍କର ଗଛ ଯଥେଷ୍ଟ ଭାବରେ ଫୁଲ ଦେବ। ବର୍ତ୍ତମାନ ମୁଁ ଦେଇଦେଲି ଏଇ ଶୁଖିଲା କଦଳୀ ଚୋପା ଫର୍ଟିଲାଇଜର୍। ଏଇଠିକି କ'ଣ କରିବେ ଆପଣ, ଗୋଳେଇ ନେବେ। ବର୍ତ୍ତମାନ ମୁଁ କ'ଣ କ'ଣ ପକାଇଲି ନା ଶୁଖିଲା ଗୋବର ଖତ, ବହୁତ ଦିନର ଯଦି ଗୋବର ଖତ ହେଇଥିବ ବହୁତ ବଢ଼ିଆ ହେବ। ଯଦି ଗୋବର ଖତ ନଥିବ ଆପଣ କ'ଣ ଦେବେ, ଭର୍ମି କମ୍ପୋଷ୍ଟ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରନ୍ତି। ଏଇ ତାପରେ ଆପଣ ମିଶାଇ ନେବେ। ଆପଣ ଦେବେ ଗୋବର ଖତ ଆଉ ନିମ୍ବ ପିଡ଼ିଆ, ଆଉ କିଛି ଦେଲେ କ'ଣ ନା ମଷ୍ଟାର୍ଡ଼ କେକ୍ ଯାହା କୁହନ୍ତି ସୋରିଷ ପିଡ଼ିଆ, ଆଉ କଦଳୀ ଚୋପା ଫର୍ଟିଲାଇଜର୍, ପାଚିଲା କଦଳୀ ଚୋପା ଫର୍ଟିଲାଇଜର୍, ଏତିକୁ ଗୋଳେଇ ନେବା। ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି ଆପଣ ମାଟି ଦେହରେ ଟିକେ ଟିକେ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି। ଏବେ ମୁଁ ଦେଇନେଲି ଫର୍ଟିଲାଇଜର୍। ଏବେ କ'ଣ କରିବା, ଆମେ ଟିକେ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା। ଯେଉଁ ଆମେ କୋଡ଼ା ଖୋସା କରିଥିଲେ, ସେ କୋଡ଼ା ଖୋସା କରିଛି ଯେଉଁ, ସେ କୋଡ଼ା ଖୋସାକୁ ଆମେ ମାଟି ତ ଲୁଜ୍ ହେଇଯାଇଛି। ବର୍ତ୍ତମାନ ଆମେ ଫର୍ଟିଲାଇଜର୍ ଯେଉଁ ଦେଇଛନ୍ତି ଆମେ ସେଇ ମାଟିରେ ଟିକେ ମିଶାଇ ନେବା। ଦେଖନ୍ତୁ, ମାଟିରେ ଟିକେ ଆମେ ମିଶାଇ ନେବା। ମାଟିରେ ମିଶାଇଲେ ଅତି ଜଲ୍ଦି ଯେତେବେଳେ ପାଣି ଦେବେ, ପୋଷକ ତତ୍ତ୍ୱ ଅତି ଜଲ୍ଦି ଗଛଟି ଗ୍ରହଣ କରିବ ଆଉ ଅତି ଜଲ୍ଦି ଫୁଲ ଆସିବ, ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବ। ବର୍ତ୍ତମାନ ମୁଁ ତ ପକାଇ ନେଇକି ଏବେ ମିଶାଇ ନେଲି। ବର୍ତ୍ତମାନ କ'ଣ କରିବା, ଖରାରେ ରଖିବା ନା ଛାଇରେ ରଖିବା? ଫ୍ରେଣ୍ଡସ୍, ଖରାରେ ହିଁ ଗଛଟି ରଖନ୍ତୁ। ଖରାରେ ରହିଲେ ଗଛଟି ଭଲ ହେବ। ଆଉ ଆପଣ ଯେତେବେଳେ ପାଣି ଦେଉଛନ୍ତି ଟିକେ ଗଛଟିକୁ ସ୍ପ୍ରେ କରି ନିଅନ୍ତୁ, ତାହେଲେ ଆପଣଙ୍କର କଢ଼ ମଧ୍ୟ ଆସିବ ଆଉ ମଧ୍ୟ ଫୁଲ ବହୁତ ବଢ଼ିଆ ଫୁଟିବ। ଆପଣ ଉପରେ ଟିକେ ସ୍ପ୍ରେ କରନ୍ତୁ ଆଉ ପାଣି ଡେଲି ଦିଅନ୍ତୁ, ସକାଳେ ଦିଅନ୍ତୁ କିମ୍ବା ଉପରଓଳି ଦିଅନ୍ତୁ। ମୁଁ ତ କହିବି ଉପରଓଳି ଦେଲେ ହିଁ ଭଲ, ଯେମିତିକି ଖରା ନଥିବ। ଆପଣ 5ଟା ପରେ ଆପଣ ପାଣି ଦିଅନ୍ତୁ ଆଉ ଟିକେ ସ୍ପ୍ରେ କରି ନିଅନ୍ତୁ ଆଉ ଖରାରେ ରଖନ୍ତୁ ଦିନ ଯାକ। ଆପଣଙ୍କର ଗଛଟି ନିହାତି ଭାବରେ ଯେମିତି ମୋର ଗଛଟି ଗ୍ରୋଥ୍ ହେଇଛି, ଫୁଲ ଫୁଟୁଛି, ଆପଣଙ୍କର ବି ମଧ୍ୟ ଏଇ ଆଲାମଣ୍ଡା ଫୁଲ, କନିଆରୀ ଫୁଲଟି ଯଥେଷ୍ଟ ଫୁଟିବ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଦେଖନ୍ତୁ, କଲରଫୁଲ୍ ଫୁଲ ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍, ଆଉ ସ୍ପ୍ରେ କରିବେ ଆପଣ ମାସକୁ ଗୋଟିଏ ଥର ହିଁ ସ୍ପ୍ରେ କରନ୍ତୁ। ଯେହେତୁ ଆମେ ଗଛଟି ଖାଲି ଲଗେଇଦେଲେ ହେବନି ଫ୍ରେଣ୍ଡସ୍, ତା ଦେହରେ ଗଛରେ ରୋଗ ବି ମଧ୍ୟ ଅଛି। ଯେମିତି ମଣିଷ ଦେହରେ ରୋଗ ଅଛି, ସମସ୍ତଙ୍କ ଦେହରେ ରୋଗ ଅଛି, ସେହିପରି ଗଛ ଦେହରେ ମଧ୍ୟ ରୋଗ ଅଛି। ଆପଣ ମାସକୁ ଥରେ 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାନ୍ତୁ, ଡିସ୍ ୱାଶ୍ କିମ୍ବା ଆପଣ ହ୍ୟାଣ୍ଡ ୱାଶ୍ ଯାହା ବି 4-5 ଟୋପା ପକାଇ ଫେଣ୍ଟି ନେଇକି ସ୍ପ୍ରେ ଗୋଟେ ଥର କରନ୍ତୁ ମାସକୁ ଥରେ, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଏହିପରି କରନ୍ତୁ, କରିବେ ନା ନିହାତି ଭାବରେ। ଯଦି ଆଲାମଣ୍ଡା ଗଛ ଲଗେଇନାହାନ୍ତି, ନିହାତି ଭାବରେ ଲଗାନ୍ତୁ। ଆପଣଙ୍କର ଫୁଲ ଏହିପରି ଫୁଟିବ, ଠାକୁରଙ୍କୁ ଦେବେ, ଆପଣଙ୍କ ଗାର୍ଡ଼େନ୍ ସୁନ୍ଦର ଦେଖାଯିବ। ଏହିପରି କେୟାର ନିଅନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହିଁଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।